ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia blogger Ani Priya. ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି। ତାର କାରଣ ହେଲା ଏଇଆ କି ଆନିକୁ ଜ୍ୱର ହେଇଥିଲା ଆଉ ତାଠାରୁ ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ବି ଜ୍ୱର ଡେଇଁଲା ଆଉ ବହୁତ ମାନେ ସାଂଘାତିକ ଜ୍ୱର ହେଇଯାଇଥିଲା। ତ ଏଠି ଦେଖିପାରୁଥିବେ, ଆନି ବ୍ରସ୍ ବି କରିପାରୁନି, ମୁଁ ତାକୁ ବ୍ରସ୍ କରିଦେଉଛି।
ନା, ମେଡିସିନ ଆଣିଛୁ ବା।
ତ ପ୍ରଧାନ ବାବୁ ଏଠି ଗ୍ରୀନ୍ ଟି ନେଉଛନ୍ତି।
ପୁରୁଣା କଫ୍ ସିରପ୍ ଥିଲା, କ'ଣ ହେଲା?
ତିନି ଚାରିଟା ଧୁଇଛି।
ତ ଆୟୁର୍ବେଦିକ ଆଉ ପୁରୁଣା ସେଠି ଅଛି।
ହଁ, ସେଠି ତିନି ଚାରିଟା ଧୋଇଯିବ।
ମୋ ପଟର, ମୋ ପାଣି ବୋତଲ ମୋ ପାଖରେ ରଖିଦେବେ।
ଧୁଆ ଧୁଆ ଦିହ।
ପିଲାଟା ଜ୍ୱରରେ ପୁରା ମାନେ ତାର ଚୋପା ଛାଡ଼ି ଯାଇଛି, ପୁରା ୱିକ୍ ହେଇଯାଇଛି ସେ ପୁରା। ଆଉ ମୁଁ ତାକୁ ଧରିକିରି ମାନେ ବ୍ରସ୍ କରିଦେଉଛି। ତ ଏବେ ତାକୁ ମୁଁ ଟିକେ ପୋଛାପୋଛି କରିଦେଲି ବ୍ରସ୍ କରେଇକି।
ଭିକ୍ସ କୋଉଠି?
ତ ପୋଛାପୋଛି କରିକି ମୁଁ ତାକୁ କ୍ଲିନ୍ ଡ୍ରେସ୍ ପିନ୍ଧେଇ ଦେଇଛି ଆଉ ତାର ଚୁଟିକୁ ବି ଭଲସେ ଭିଡ଼ିକି ବାନ୍ଧି ଦେଇଛି, ପାଉଡ଼ର ଫାଉଡ଼ର ଟିକେ ପକାଇ ଦେଇଛି, ଟିକେ ତାକୁ ଫ୍ରେଶ୍ ଲାଗିବ। ଆଉ ଗରମ ପାଣିରେ ପୋଛି ଦେଇଛି। ତ ଏବେ ସିଏ ବ୍ରେକଫାଷ୍ଟ କରିବ ଆଉ ତାପରେ ମେଡ଼ିସିନ ଖାଇବ। କିଛି ନଥିଲା, ଭଲ ଥିଲା ସବୁ, ବଢ଼ିଆ ଚାଲିଥିଲା ଆମର। ହଠାତ୍ କ'ଣ ନିଆଁ ଲଗା ଜ୍ୱର ଆସିକିରି ମୋ ପିଲାଟାକୁ ଏମିତି କରିଦେଲା। ଆମର ବି ମାନେ ଜ୍ୱରରେ ପୁରା ମଜା ବାହାରି ପଡ଼ିଛି। କେତେ କଷ୍ଟ ବାପାରେ। ତ ଏବେ ତାର ମୁଣ୍ଡରେ ମୁଁ ଟିକେ ଭିକ୍ସ ଘଷି ଦେଉଛି, ତାକୁ ଟିକେ ରିଲାକ୍ସ ଲାଗିବ, ବଢ଼ିଆ ଲାଗିବ। ଛୋଟ ପିଲାଟା ନା, ତାକୁ ଜ୍ୱର ହେଇଥିଲା, ମୁଁ ତାକୁ ମୋ ପାଖରେ କୁଣ୍ଢେଇକିରି ମୋ କୋଳରେ ଶୁଆଇଥିଲି। ଆଉ ଛୋଟ ପିଲାଟା, ତାକୁ ଭଲ ଲାଗିବ କି ଅଲଗା ଶୋଇଲେ? ତ ସେଇଠୁ ମୋତେ ଫାଷ୍ଟ ଜ୍ୱର ଡେଇଁଲା, ତାପରେ ପୁଣି ପ୍ରଧାନ ବାବୁଙ୍କୁ ପୁଣି ଜ୍ୱର ହେଲା। ଜ୍ୱରରେ ମାନେ ଏତେ ୱିକ୍ ହେଇଯାଉଛି ଯେ ସେ ପୁରା ମାନେ ବସିକି ଶୋଇପଡ଼ୁଛି। ଆଉ ଜ୍ୱରରେ ତାର ମାନେ କାଶ ବି, ମାନେ କି କାଶ, ଭୟଙ୍କର କାଶ ହେଉଥିଲା। ମୋତେ ବି କାଶ ହେଉଥିଲା। ଏବେ ହେଇଗଲାଣି, ତଥାପି ଜ୍ୱର ହେବାଟା କେତେ ଆଜିକି ହେଲା କି ବାରେ, ଗୁରୁବାର, ହଁ, ପ୍ରାୟ 13 ଦିନ ଖଣ୍ଡେ ହେଲାଣି ଜ୍ୱର। 6 ଦିନ ଖଣ୍ଡେ ଜ୍ୱର ରହିଲା, ଏବେ ଟିକେ ଭଲ ଅଛି। ହେଲେ ପିଲାଟାର ୱିକନେସ୍ ଯାଇନି।
ଏଇଟା ତ ରୁଟି।
ତା ରିପୋର୍ଟଟା ନେଇଯାଅ। ପୂର୍ବ ଦିନ ସନ୍ତୁଳା କରିଦେଇଥିଲି, ରୁଟି ସନ୍ତୁଳା ଟିକେ ଭଲସେ ଖାଇ ଦେଇଥିଲା। ଆଜି କହିଲା ସେମିତିଆ ସନ୍ତୁଳା କରିଦିଅ, ମୁଁ କରିଦେଲି। ହେଲେ ଜ୍ୱର ପୁରା ବେଶୀ ହେଇଯାଇଛି ନା, ଆଉ ଖାଇପାରୁନି। ଯାହା ଖାଇଲା ସବୁ ବାନ୍ତି କରିଦେଲା। 17 ତାରିଖରେ ତାକୁ ଇଭିନିଂରୁ ତାକୁ ଜ୍ୱର ଷ୍ଟାର୍ଟ ହେଲା। 17 ତାରିଖରୁ ପ୍ରାୟ ଗୋଟେ ସପ୍ତାହ ଖଣ୍ଡେ, ପ୍ରାୟ 23-24 ତାରିଖ ପର୍ଯ୍ୟନ୍ତ ତାକୁ ଜ୍ୱର ରହିଲା। ଆମକୁ ବି ତାକୁ 17 ହେଲେ ମୋତେ 19 ତାରିଖରୁ ଜ୍ୱର ହେଲା, ପ୍ରଧାନ ବାବୁଙ୍କୁ 21ରୁ ଜ୍ୱର ହେଲା। ତ 24ରେ ଆମେ ଯେତେବେଳେ ଜ୍ୱର ଛାଡ଼ିଲାନି, ବ୍ଲଡ଼ ଟେଷ୍ଟ କଲୁ ଟାଇଫଏଡ଼୍ ଆଉ ଡେଙ୍ଗୁ। ତ ନବରଙ୍ଗପୁରରେ ଡେଙ୍ଗୁ ପଜିଟିଭ୍ ବାହାରିଲା ଆନିର। ଆମର କିଛି ବାହାରିଲାନି, ତାର ବାହାରିଲା। ତ ଡେଙ୍ଗୁ ପଜିଟିଭ୍ ଯେହେତୁ ବାହାରିଲା, ତ ଆପଣମାନେ ଜାଣିଥିବେ ଏଇଟା ତ ଟ୍ରାଇବାଲ୍ ଏରିଆ ଆଉ ଏଠି ଏତେ ଏଜୁକେସନ୍ ଆଉ ମେଡ଼ିକାଲ ଫାସିଲିଟିଟା ନାହିଁ। ତ ସେଥିପାଇଁ ଆମେ ହଠାତ୍ ଭୁବନେଶ୍ୱର ପଳେଇଲୁ। ଯାଇକି ଜଗନ୍ନାଥ ହେଲ୍ଥ କେୟାର ବୋଲି ଯେଉଁ ପେଡ଼ିଆଟ୍ରିକ୍ ହସ୍ପିଟାଲ ଅଛି, ସେଇଠି ଆଡ଼ମିଟ୍ କଲୁ ଆଉ ତାର ସେଇଠି ଟ୍ରିଟମେଣ୍ଟ ହେଲା ଯେ ସେଠି ବ୍ଲଡ଼ ଟେଷ୍ଟ କଲାରୁ ଡେଙ୍ଗୁ ନେଗେଟିଭ୍ ବାହାରିଲା ଆଉ ଟାଇଫଏଡ଼୍ ପଜିଟିଭ୍ ବାହାରିଲା। ତ ଏମିତି ହେଇକିରି ଗୋଟେ ଥର ନେଗେଟିଭ୍ ବାହାରିଲା ଡେଙ୍ଗୁ, ପୁଣି ଆଉ ଥରେ ବ୍ଲଡ଼ ଟେଷ୍ଟ କଲେ ପୁଣି ଡେଙ୍ଗୁ ନେଗେଟିଭ୍ ବାହାରିଲା, ଟାଇଫଏଡ଼୍ ପଜିଟିଭ୍ ବାହାରିଲା। ତ ଏମିତି ହେଇକି କଥା। ଆଉ ତ ମାନେ ଟାଇଫଏଡ଼୍ ପାଇଁ ଡକ୍ଟର କହିଛନ୍ତି ଆଇଁଷ ଖାଇବନି, କ୍ଷୀର।
ଗୋଟେ ଥର।
ଆଉ ଗୋଟିଏ ଥର ନେଇଯା।
ନା।
ଗୋଟିଏ ଥର।
ନା।
ହଉ ହଉ ହଉ।
ପାଟିରେ ସୁଆଦ କରିଛି।
ହଁ ବା, ଧନ ଧନ ପାଟିରୁ ସୁଆଦ ପଳେଇଛି।
ହବନି ତ ଆ।
ଟିକେ।
ଆକ ବସି ଦେ, ହଁ।
ମୁଁ ମୁହଁ ଟିକେ ଧୋଇବି।
ଏଇଠି ନୁହଁ, ସିଆଡ଼େ ଧୋଇବା।
ର ର ର।
ଏଟା।
ର।
ଚାଲ।
ମୁଁ ଏଇଠି ଧୋଇବି।
ଆଉ ଏଠି ନୁହଁ, ଆଡ଼େ ହାତ ଧୋଇବୁ ଟିକେ ହାତ। ଦେଖା, ଆଉ ଆଡ଼ିକି କର ହାତ, ମାନେ ଟିକେ ଦୂରେଇକି କର ହାତ। ଆସେ, କୁଳୁ କୁଳୁ କରିଦିଅ। ଦେହ ଭଲ ହେଲେ କ'ଣ ଖାଇବୁ କହୁଥିଲୁ?
ମୋ ଦେହ ମୋର ଦେହ ଭଲ ହେଲେ କ୍ଷୀର ବାଦାମ ଲବଣୀ ଖାଇବି।
ହଉ।
ଯିବି।
ଫୋନ୍ ଯାଉନୁ ଦେଖିବୁ, ଶୋଉଛୁ କାହିଁକି? ନା ଇଚ୍ଛା ନାହିଁ ଫୋନ୍ ଦେଖିବାକୁ?
ଦେଖିବି।
Let's make a spicy soup. 2x spicy ramen. Time ଆସିକି ହେଲାଣି 9:30 AM। ଆନିକୁ 2 ଦିନ ହେବ ଭୀଷଣ ଜ୍ୱର, ଭାଇରାଲ୍ ଫିଭର୍ ତାକୁ। ଏବେ ଏବେ ତ ଦେଖିଲେ, ଖାଇକି ବାନ୍ତି କରିଦେଲା, ଶୋଇଥିଲା। ଶୋଇବାକୁ ଯାଉଥିଲା, ମୁଁ ତାକୁ ମନା କଲି, ମୁଁ ସବୁବେଳେ ଶୁଅନା, ବସିକି ଫୋନ୍ ହେଲେ ଦେଖ, ଟିକେ ବସ, ଶୁଅନା ସବୁବେଳେ। ବ୍ରାଉନ୍ ବ୍ରେଡ଼୍ କାଲି ଆସିଥିଲା ଆନି ଖାଇବ ବୋଲି, ଆଉ ଗୋଟେ କ୍ରିମ୍ ବାଲା ବ୍ରେଡ଼୍ ଆସିଥିଲା, ସେ କ୍ରିମ୍ ବାଲା ବ୍ରେଡ଼୍କୁ ସେ ଖାଇଲା। ଆଉ ଏଇଟା କାଲିଠୁ ଆସିଥିଲା, ଆଜି ଆଉ ତାକୁ ଦିଆହେଲାନି। ବ୍ରେଡ଼୍ ଠାରୁ ରୁଟି ଖାଇବା ଭଲ। ରୁଟି ଖାଇବାକୁ ଦେଲି ଯେ ବାନ୍ତି କରିଦେଲା। ଦେଖିବା, ଯାଉଛି ସୁଜି କ୍ଷୀରି ଟିକେ କରିକି ତାକୁ ପାଣିଆ ପାଣିଆ ପିଆଇବି। ବ୍ରେଡ଼୍ ବଳିଛି ତ ସ୍ୟାଣ୍ଡୱିଚ୍ କରିକି ଖାଇଦେଲି। ଜମା ଇଚ୍ଛା ନାହିଁ ଏମିତି ଖାଇବାକୁ, ପିଲାଟା ଖାଉନି, ବାନ୍ତି ହେଉଛି। ପ୍ରଧାନ ତାଙ୍କର ଖାଇକି ଗଲେ। ମୋର ବି କାଲିଠାରୁ କାହିଁ ତଣ୍ଟିଟା ଦରଜ ଲାଗୁଛି। ମେଡ଼ିସିନଟା ଖାଇଦେବି, ମୁଁ କାମ ଷ୍ଟାର୍ଟ କରିବି। ଗୁଡୁ, ବଟଲରେ ଯେଉଁ ORS ପାଣିଟା ଅଛି ଟିକେ ପିଇଦେଲ। ତମ ବଟଲରେ ଯେଉଁ ORS ପାଣିଟା ଅଛି ଟିକେ ପିଇଦିଅ। ଆଜ୍ଞା। ହୁଁ। ହଉ, ମୁଁ ଦେବିନି ଖାଇବାକୁ ତାକୁ। ସ୍ୟାଣ୍ଡୱିଚ୍ର ସ୍ମେଲଟା ବି ତାକୁ ବାନ୍ତି ସୃଷ୍ଟି କରୁଛି। କହୁଛି ବାହାରେ ବାହାରେ ତାକୁ ରଖିଦିଅ। ବାହାରେ ରଖିଲେ କ'ଣ ହେବ? ସଇଲାଣି ତ ଏତିକି ରଖିଲେ କ'ଣ ହେବ? ବାସ୍ନାଟା ରହିଯାଇଛି, ଏତିକି ରହିଯାଇଛି ସ୍ୟାଣ୍ଡୱିଚ୍ର ଗ୍ରେଟେଡ଼ ପରିବା ଗୁଡ଼ାକ, ବିଟ୍, ଗାଜର, ଟମାଟୋ, କାକୁଡ଼ି, ପିଆଜ, ତାକୁ ଫ୍ରିଜରେ ରଖିଦେବି। ସନ୍ତୁଳାରେ ବିଟ୍ ପଡ଼ିଛି ଯେ ସବୁ ଖାଲି ନାଲି ନାଲି ଦେଖାହେଉଛି। ପରିବା ରେଟ୍ ଆକାଶ ଛୁଆଁ। ଖାଇସାରେ ଦେଖିବା କ'ଣ ତା ପାଇଁ କରୁଛି। ସକାଳୁ ଗାର୍ଗଲିଂ କରିଛି, ଭେପର ବି ନେଇଛି। ମତେ କହିଲା ଭିକ୍ସ ଟିକେ ମୁଣ୍ଡରେ ମାରିଦିଅ, ମାରିଲି। ହାଇ ଗାଇଜ୍, ହାଇ ଗାଇଜ୍, ଦେଖିପାରୁଥିବେ ତାକୁ ଜ୍ୱର ହେଇଛି। ଦେଖିପାରୁଥିବେ ଆନି ଶୋଇପଡ଼ିଛି। ମୋର ବି ଦେହ ବହୁତ ଖରାପ ହେଲାଣି, ମୋତେ ବି କମ୍ପ ଜ୍ୱର ଆସିଲାଣି, ଶୀତ ବହୁତ କଲାଣି, ଶୀତ ବହୁତ କଲାଣି। ଦେଖିବା ସେ ପ୍ରଧାନ ଆସିଲେ କି କ'ଣ। ଆସିନାହାନ୍ତି। ମୋର କାଲିଠୁ ତଣ୍ଟି ଦରଜ ହେଇକିରି ଛାତି ଦରଜ ହେଇଯାଇଛି, ଆଉ ମୁଁ କଫ୍ ସିରପ୍ ଗୋଟେ ଖାଇଛି। ତାପରେ ପାଗ ଯେ ଭୟଙ୍କର ବର୍ଷା ଆଉ ପାଗ କୋହଲାକୁ ଶୀତ ହେଉଛି, ମୋର ଜ୍ୱର ଆସିଯାଇଛି, ଦେହ ବହୁତ ଶୀତ କରୁଛି। ଦେଖନ୍ତୁ କେମିତି ବର୍ଷା ହେଉଛି।
ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଆନି ଯେଉଁ ଶୋଇବ ବୋଲି କହୁଥିଲା, ମୁଁ ତାକୁ କହିଲି ଏତେ ଶୁଅନା, ଫୋନ୍ ଟିକେ ହେଲେ ବରଂ ଦେଖେ। ତ ଟିକେ ଦେଖିଥିଲା ସିଏ, ଦେଖିଲା, ତାପରେ ଶୋଇପଡ଼ିଲା। ଜରୁଆ ପିଲା, ଭାଇରାଲ୍ ଫିଭର, ବାପରେ, ପୁରା ଚୁପୁଡ଼ି ସାରିଲାଣି ମୋ ପିଲାକୁ। ଓହୋ, ମୋର ବି ଦେହ ମୁଣ୍ଡ କ'ଣ ହେଇଯାଉଛି, ଟେମ୍ପରେଚର୍ ଭାରି। ତ ସିଏ ଶୋଇପଡ଼ିଥିଲା, ତାକୁ ଉଠେଇଲି, ତାକୁ ଜଷ୍ଟ ରୁଟି ସନ୍ତୁଳାର ଗୋଟେ ପାଟି ଦେଲି। ଆଉ ଥରେ ଦେଖିବା କ'ଣ ହେଉଛି। ଭାବିଥିଲି ଦେବିନି ବୋଲି ସୁଜି କ୍ଷୀରିକି ଆଉ କ'ଣ ଦେବି, ହେଲେ ଗୋଟେ ପାଟି ଦେଲି, ମୁଁ ଦେଖିବା କ'ଣ ହେଉଛି। ତ ଦେଖିଲା ବେଳକୁ ସିଏ ବି ବାନ୍ତି କରିଦେଲା। ସେଇଠୁ ଆଉ ଦେବିନି ତାକୁ। କାଲି ରୁଟି ସନ୍ତୁଳା ଦେଇଥିଲି, ବଢ଼ିଆ ସେ ଖାଇଦେଲା ଗୋଟେ ରୁଟି ସନ୍ତୁଳା। ତ ଆଜି ମୁଁ କହିଲି କ'ଣ ଖାଇବୁ? ନା, ମୁଁ ସେଇ ସନ୍ତୁଳା ଖାଇବି କାଲି ପରିକା। ସିଏ ତା ଚେଷ୍ଟା କରୁଛି, ହେଇପାରୁନି। ଛୋଟ ପିଲାଟା, ତା ପାଟି ପୁରା ଖରାପ ହେଇଗଲାଣି। ମୁଁ ତାକୁ ପଚାରିଲି କ'ଣ କରିଦେଲେ ଖାଇବୁ କହ, ସୁଜି କ୍ଷୀରି କି କ'ଣ ଚିନି ପରଟା? ଚିନି ପରଟା ଟିକେ କରିଦିଅ, ମୁଁ ଖାଇବି। ତ ମୁଁ କରିଦେଲି ଚିନି ପରଟା। ଫୋନ୍ ଦେଖି ଦେଖି ବାଳ ତଳା ହେଇ ଯାହା ହଉ ସେ ତା ହାତରେ ଗୋଟେ ଗୋଟେ ଖାଇଲା, ଟିକେ ଫୋନ୍ ବି ଦେଖିଲା। ଏବେ ଜଷ୍ଟ ଶୋଇ ପଡ଼ିଛି। ଆଉ ମୋର ଭାତ ଡାଲି ସନ୍ତୁଳା ତ ସକାଳର ଅଛି, ଭାତ ଡାଲି, ଡାଲି ନୁହଁ ସରି, ଡାଲମା ଆଉ ବାଇଗଣ ଆଳୁ ଟମାଟୋ ଗାଜର ବି, ହଁ ଗାଜର ଟିକେ ପକେଇଛି କି ପକେଇନି ଭୁଲି ଯାଇଛି। ତ ଡାଲମା, କଲରା ଆଳୁ ସିଝେଇଛି ପ୍ରେସରରେ, ଯାଉଛି ତାକୁ କାଢ଼ିକି ଟିକେ ଭାଜିବି। ଭାଜିକିରି ମୁଁ ଗୋଟାଏ ପଟେ ରୁଟି କରିବି, ଖାଇବି, ଶୋଇପଡ଼ିବି। ହଉ, ଏବେ ଚାରିଆଡ଼େ ଭାଇରାଲ୍ ଫିଭର ବ୍ୟାପିଛି, ଆପଣମାନେ ବି ସତର୍କ ରୁହନ୍ତୁ, ବାହାର ଜିନିଷ ଖାଆନ୍ତୁନି। ମୀନା ବଜାର ଫିନା ବଜାର ସବୁ ଚାରିଆଡ଼େ ପଡ଼ୁଛି ନା, ତ ଆପଣମାନେ ଏମିତି ଗୋଟେ ଆଜି ଦିନଟା ଏମିତି ଖାଇଦେବି ବୋଲି ଖାଆନ୍ତୁନି ବାହାର ଜିନିଷ। ଆଉ ଘରେ ହେଲେ ବି ଛଣାଛଣି ଜିନିଷ ଏତେ ଖାଆନ୍ତୁନି, ଯଦି ବି ଖାଇବେ ଘରେ ଟିକେ ଖାଇବେ। ଆଉ ପିଲାମାନଙ୍କର ଆଉ ଆପଣମାନଙ୍କର ବଡ଼ମାନଙ୍କର ବି ଟିକେ ଫୁଟା ପାଣି ପିଅନ୍ତୁ ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ତାପରେ ଗାଧେଇବା ଟାଇମ୍ଟା ଠିକ୍ କରନ୍ତୁ। ଆଉ କ'ଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି, ଏମିତି କହିଦେଲି। ଆଉ ସ୍କୁଲରେ ଆମେ ସବୁବେଳେ ପିଲାଙ୍କୁ ଏଇ କଥା ବୁଝାଉଛୁ ନା, ସବୁବେଳେ ଏଇ ଗୋଟିଏ ଜିନିଷ ବୁଝା ହେଉଛି, ନଖ କାଟିବ, ହାତ ଧରିକି ଖାଇବ, ଖାଇସାରିଲା ପରେ ହାତ ଧୋଇବ, ଏଇ ଜିନିଷ ସବୁବେଳେ ବୁଝା ହେଉଛି। ଆଉ ଯେଉଁ ବର୍ଷା ସିଜନରେ ଯେଉଁ ଛତୁ ଏବେ ଖାଇବାଟା ଚାଲିଛି, ଛତୁକୁ ବି ଟିକେ ଆଭଏଡ଼ କରନ୍ତୁ। ବର୍ତ୍ତମାନ ଭାଇରାଲ୍ ଫିଭର ଚାଲିଛି, ସବୁ ଛତୁ ଭଲ ନୁହଁ, ଦେଖିକି ଖାଆନ୍ତୁ। ଆଉ ତ ହଉ, ମୁଁ ପେସେଣ୍ଟ ନେଇ ଯାଉଛି, ଟିକେ ଭାଜିଦେବି, ପଛରେ କେତେବେଳେ ଫ୍ରି ହେବି କଥା ହେବି, ନହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଭାଜୁଛି କଲରା ଭାଜୁଛି, ରୁଟି ଗୋଟେ କରିଦେବି।
ଆଇଁଷ ଖାଇବନି, ଡକ୍ଟର ମନା କରିଛନ୍ତି, ଆଉ କ୍ଷୀର ପିଇବନି, ଆଉ ଫ୍ରୁଟ୍ସ ବି ଏବେ ଖାଇବନି, ଥଣ୍ଡା ଫଣ୍ଡା କାଶ ଫାଶ ଟିକେ ହେଉଛି। ତ ଯାହା ବି ହଉ, ତାପରେ ଆନି ମୁଁ ପଳେଇ ଆସିଲି ସେଠୁ ହସ୍ପିଟାଲରୁ, ମୋର ସ୍କୁଲ ଆଉ କେତେ ଦିନ ବନ୍ଦ କରିବି ବୋଲି ପଳେଇ ଆସିଲି ମୁଁ। ଆଉ ଆନି ତା'ର ଡିସଚାର୍ଜ ହେଇକିରି ସିଏ ଘରେ ଅଛି, ପ୍ରଧାନ ବାବୁ ଅଛନ୍ତି, ତା'ର ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ଅଛନ୍ତି। ଆଉ ବହୁତ ବଢ଼ିଆ ସେ ଅଛି ପୁରା ଘରେ ଟ୍ରିଟମେଣ୍ଟରେ, ଆଉ ସିଏ ବି ବହୁତ ଖୁସିରେ ଅଛି। ଆଉ ମାମା ବି ତା'ର ବହୁତ ବଢ଼ିଆ କେୟାର ନେଉଛନ୍ତି। ତାପରେ ଏମିତି ହେଇକିରି ଧୀରେ ଧୀରେ ଖାଇଲେ ପିଇଲେ ସେ ଟିକେ ଇମ୍ପ୍ରୁଭ୍ କରିବ, ଆଉ କରୁଛି ମଧ୍ୟ ବହୁତ ବଢ଼ିଆ ସେ ଇମ୍ପ୍ରୁଭ୍ କରୁଛି। ତ ଏମିତି ହେଇକିରି ମୁଁ ଏଇଠି ରୁଟି କରିଦେଉଛି, ଆଉ ଭାତ ଏଇଠି ପ୍ରଧାନ ବାବୁଙ୍କ ପାଇଁ ବାଢ଼ିଲି, ଭାତ ଡାଲମା। ସେ ଆସିଛନ୍ତି ଲଞ୍ଚରେ ଖାଇବା ପାଇଁ। ତ ଆପଣମାନେ ଆନିର ଜଲ୍ଦି ତା'ର ଦେହଟା କେମିତି ଭଲ ହେଇଯାଉ ଠାକୁରଙ୍କୁ ପ୍ରେ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ତା'ର ଭଲ ଆରୋଗ୍ୟ ପାଇଁ ଭଲ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ ଏଠି କେତେ କଷ୍ଟରେ ଖାଉଛି ଏଠି ରୁଟି ସନ୍ତୁଳା, ମୋତେ ଜମା ରୁଚୁନି। ଆଉ ଏମିତି ହେଇକିରି ଏମିତି ଗୋଟେ ଚାଲିଥିଲା ଆମର ଭଲ, ଆଉ ଏମିତି ହଠାତ୍ ସେ ନିଆଁ ଲଗା ଜ୍ୱର ଆସିକିରି ଏମିତି ଆମକୁ ସବୁ ପ୍ରୋବ୍ଲେମ୍ କରିଦେଲା। ମୋର ବି ପାଟି ଏପର୍ଯ୍ୟନ୍ତ କିଛି ରୁଚୁନି, ମୋତେ ଏତେ ମାନେ କୌଣସି ଜିନିଷ ଏତେ ଟେଷ୍ଟ ଲାଗୁନି। ତ ଆଉ ଗୋଟେ ଦିନ ପରେ ଦଶହରା ଛୁଟି ହେବ, ତ ଗୋଟେ ଦିନ ପରେ ମୁଁ ଘରକୁ ଗଲେ ମୋ ଧନ ସହିତ ଦେଖାହେବ। ସେ ଘରେ ଅଛି, ମୋତେ ମିସ୍ କରୁନି, ସେ ବହୁତ ଭଲରେ ଅଛି। ମୋତେ ଟିକେ ଯାହା ଏକୁଟିଆ ଏକୁଟିଆ ଲାଗୁଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍।